ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏ ହେଉଛନ୍ତି ଆମ ପାଣିସାହି ଭିତରେ ବଡ଼ ବୋହୂ।
ରଜ କୁଇନ୍, ରଜ କୁଇନ୍।
ଇଏ ହେଉଛନ୍ତି ଆମ ରଜ କୁଇନ୍। ସାଇଡ଼ରେ ବସନ୍ତି ଆମର ଜଜେସ୍।
ଛୋଟ ବଡ଼ କରିବେ, ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ ବି ଆସିବ, କିଛି ଆସିବ।
ତ ପୁରା ମାନେ ଖଟ ଉପରେ ବସିକି ଖାଉଛନ୍ତି। ମ୍ୟାଡ଼ାମ, କଣ ଦେହ ଭଲ ନାହିଁ କି? ଆଁ? ଜହ୍ନ ହେଇଛି ତ, ଜହ୍ନ ହେଇଛି। ଷ୍ଟୁଡ଼ିଓ ଭାଇ କ'ଣ କରୁଛନ୍ତି? ଷ୍ଟୁଡ଼ିଓ ଭାଇ ଆମର ପୁରା ମାନେ ବିଜି ଅଛନ୍ତି ମୋବାଇଲ ଦେଖି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଶାଢ଼ୀ ନେଇକି ଆସିଲୁ। ତ ବର୍ତ୍ତମାନ ସେଟା କାଉଣ୍ଟିଂ ଚାଲିଛି, ସେଟା ମାନେ ମେଳା ଯାଉଛି କି କେଉଁଟା ଆସିଛି, କେଉଁଟା ନ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ମାନେ ସମସ୍ତେ କାମର ବିଜି ଅଛନ୍ତି।
ଝାଳ ବାହାରି ଯାଉଛି ଖାଲି।
ଆଁ?
ଝାଳ ବୋହି ଯାଉଛି।
ତ ବର୍ତ୍ତମାନ ଏଠି କାଉଣ୍ଟିଂ କରିଦେଇ ତାପରେ ଦୋକାନକୁ ନେଇକି ଯିବା। ଆଉ ତ ଚାଲନ୍ତୁ, ମୁଁ କାଉଣ୍ଟିଂ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଛୁଆ ଲଲିପପ ଧରି ବସି ଯାଇଛନ୍ତି, ଦେଖ। ଲଲିପପ ଖିଆ ବୟସ ଯାଇନି ଛୁଆର। ଛୁଆ
ଏଟା
ବିକେର ଏଟା।
ଶାଢ଼ୀ ଗୁଡାଉନ ଉଠେଇକି ନେଇ ପଳେଇ ଆଇଛ ନା କଣ ଏକା?
ଏଇଟା ଖାସ୍ ଲାଗୁଛି।
ଯିଏ ନବା କଥା ଆସି ଏ ପିଲା ସହିତ କଣ। ହଁ।
ହଁ।
ତମ ଫୋନ ନମ୍ବରଟା ଟିକେ କହିଦିଅ।
Buy one get one free.
ହଁ।
ଲାଗିଲା, ଶସ୍ତା ଲାଗିଲା।
Buy one get one free.
ରଥ ତ ପଳେଇଲା, ବାହୁଡ଼ା ପଳେଇଲା, କୋଉ special buy one get one?
ସେ ଆର ବର୍ଷ ରଥ ପାଇଁ।
Advance.
Advance special ଚାଲିଛି। ଏ ଭିଡ଼ିଓ ସବୁ କହିଦିଅ, ଲୋକ ଜାଣିଯାଆନ୍ତୁ ସବୁ ଆମର ଅଛି।
ଫଟୋ ଗୋଟେ ଉଠେଇ ମାନେ।
ହଁ ମ୍ୟାଡ଼ାମ, ହଁ। କ'ଣ?
କହିଲେ I am graduation complete, ଯାହାର ଇଚ୍ଛା ପ୍ରସ୍ତାବ ପକେଇ ପାରନ୍ତି।
ଆଉ ଗୋଟେ କଣ ଗୋଟେ କହନ୍ତି, ବାହାଘର କଣ ଗୋଟେ କହନ୍ତି ଏଟା, ମାନେ ଫିଲ୍ମରେ କହନ୍ତିନି ରାଜା ମଜା ଟାଇପ୍ କି ଯା କହନ୍ତି ଏଟା।
ସ୍ୱୟଂବର।
ସ୍ୱୟଂବର ନିମନ୍ତ୍ରଣ ଆପଣ ଦେଲି, ଆପଣ ଆସିବେ। ଲେଖ ଲେଖ।
ଯୋଉମାନେ ବି ଆସିବେ, ଶାଢ଼ୀ ଖଣ୍ଡେ ଖଣ୍ଡେ ନେଇଯିବେ।
ହାତରେ ପଇସା କାର୍ଡ ଧରିକି ଆସିବେ, ଆଉ ଖାଲି ଆସିବେନି।
କ୍ରେଡିଟ୍ କାର୍ଡ ନେଇକି ଆସିବେ।
ହଁ।
ସେଟା କଣଟା ଅଛି? ହଁ, ମା ଲେଖିଦେ। ଏଟା 13 ପିସ୍ ଅଛି। 1, 2, 3, 4, 5, 6, 7।
ରାଜମାତା ଶିବଗାମୀ ଦେବୀ, ଶିବଗାମୀ ଦେବୀ ସବୁ ଚେକିଂ କରୁଛନ୍ତି।
ତାପରେ ଏଟା?
ବାଭନ ବାଭନ।
କଣଟା?
ଇଏ 14 ପିସ୍।
କଣ ଏଟା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଗଣାଗଣି ଚାଲିଛି। ତ ଆମେ ଭାବୁଛୁ ଟିକେ ଜଲ୍ଦି ଜଲ୍ଦି ଟିକେ ମାନେ ସବୁ ଶାଢ଼ୀ ଗୁଡ଼ା ଗଣି ସାରିଲା ପରେ, ତାପରେ ମାନେ ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ଟିକେ ଫ୍ରେଶ୍ ହେଇକି ଖାଇ ନେବୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଟିକେ ଲେଟ୍ ହେଇଗଲା ଖାଇବା, କାହିଁକିନା ଆମେ ଯାଇଥିଲୁ ମାର୍କେଟିଂ କରିବା ପାଇଁ। ଆପଣ ଦେଖିଥିବେ ମାର୍କେଟିଂ। ତ ମାର୍କେଟିଂ କରିକି ଆସିକି ଜଷ୍ଟ ଟିକେ ବସିଲୁ ଖାଇବା ପାଇଁ, ବହୁତ ଭୋକ ଲାଗିଲା। ଆଉ
କଣ ଆଜି ସ୍ପେଶାଲ କଣ?
ଆଜି ସ୍ପେଶାଲ ଚିଙ୍ଗୁଡ଼ି ଝୋଳ। ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ଝୋଳ ଆଜି ସ୍ପେଶାଲ। ତୁ ଗୋଟେ ଲଙ୍କା ପୁରା ଖାଇପାରିବୁ? ଖାଇକି ଦେଖା। ଆଉ ଗୋଟେ ଲଙ୍କା ଖା।
ଗଲା ଆଉ ଗୋଟେ ପ୍ୟାକେଟ୍ ଖାଇଦେବୁ।
ତ ଇଏ ହେଉଛି ଆମର ଗୋଟେ। ହଁ, ବାସ୍ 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 ବାସ୍, ଲଙ୍କା ପାଟି ଭିତରୁ ବାହାରିଲା ପୁଣି ବାହାରକୁ।
ମେଣ୍ଟାଲିଆ ଛୁଆ ଖାଅ, ଖାଇଲେ
ତମେ ଚିଙ୍ଗୁଡ଼ି ଖାଅ, ମୁଁ କ୍ଷୀର ଭାତ ଖାଏ। ମୋର ସ୍ପେଶାଲ ଖାଦ୍ୟ।
ଆଉ ତାକୁ କେତେ ଦଉଛୁ?
କି ଲାଭ?
ଆଉ?
ତମେ ନଉନ, ତମକୁ କିଏ ମନା କରୁଛି?
ଲୋକଙ୍କ ସାଇଜ
ମାନେ ସେ ଏକୁଟିଆ ସବୁ ଖାଇଦବ।
ଯିଏ ବଡ ସିଏ ବେଶୀ ଖାଇବ।
ଲୋକଙ୍କ ସାଇଜ ଦେଖିକି ଜିନିଷ ଦିଆହଉଛି।
ଲୋକଙ୍କ ସାଇଜ ଦେଖିକି ତାହେଲେ ତୋ ସାଇଜ ପୁରା କଣ ମାନେ ଇଏ ଭଳିଆ ବୋଧେ। ଯେତେ ଖାଇବୁ ସେତେ ସାଇଜ ବଢିବ ତୋର ପୁଣି। କଣ ଆତିଶବାଜି ନେଇଗଲୁ ନା କଣ?
ଭାର ଗଲା ବାହୁବଳି ପୁରା।
ଜେ ହୋ ନା ନା ଆଉ ବାବା ଏ ଫୋର ହ୍ୱିଲର ନେଇକି ଆଇଲା। ହଁ, ଯୋଉଠି ରଖିଲା ଗଳିଯିବ ସେଠି।
କାନ୍ଧରେ ଉଠା।
ଦି ଜଣ ଟେକି ପାରୁନ ଗୋଟେ ବସ୍ତାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ସବୁ ମାନେ କାଉଣ୍ଟିଂ ସରିଲା। ତ ବର୍ତ୍ତମାନ ଦୋକାନ ଯିବା। ତ ଚାଲନ୍ତୁ, ତ ମୁଁ ପୁରା ଦୋକାନ ଆପଣମାନଙ୍କୁ ପୁରା ବୁଲେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୁଁ ଅଲରେଡ଼ି ଆସି ଦୋକାନ ପାଖରେ ପହଞ୍ଚି ଯାଇଛି। ତ ପୁରା ମାଲ ଭିତରକୁ ତ ନେଇଯାଇଛି ମୁଁ। ଆଉ ତ ଚାଲନ୍ତୁ, ପୁରା ମୁଁ ଦୋକାନ ଭିତରର ପୁରା ଯେତିକି ବି ମାନେ ଯାହା ବି ସାମାନ ରହିଛି, ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍। ଆପଣ ଦେଖିପାରୁଥିବେ କି ଏଇଟା ହେଉଛି ଦୋକାନଟା, ତ ଜୟନ୍ତୀ ଗାର୍ମେଣ୍ଟସ୍ ନାଁରେ ଅଛି, ତ ଯେଉଁଟାକି ମାଆଙ୍କ ନାଁରେ ଅଛି ଦୋକାନ। ତ ଆପଣମାନେ ଦେଖିପାରୁଥିବେ, ଷ୍ଟୁଡ଼ିଓ ବି ମୋର ମାନେ ଷ୍ଟୁଡ଼ିଓ ତ ପର୍ଯ୍ୟନ୍ତ ଓପନିଂ ହେଇନାହିଁ, ବଟ୍ ତ ସେଟା ମାନେ ଓପନିଂ ହେବା ପାଇଁ ତ ଟିକେ ଟାଇମ୍ ଲାଗିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ଲୁଗା ଦୋକାନ। ଲୁଗା ଦୋକାନ ଓପନିଂ ପାଖରୁ ତ କିଛି ସାଇଡ଼୍ ହେଇନଥିଲା। ତ ବର୍ତ୍ତମାନ ସବୁକିଛି ମାନେ ଯେତିକି ବି ଯାହା ବି ଲୁଗା ଅଛି, ସବୁ ମାନେ ସବୁ ଏପଟ ସେପଟ ସବୁ ହେଇଯାଇଥିଲା। ତ ଯେଉଁଥିପାଇଁ କି ଆଜି ମୁଁ ଭାବିଲି କି ଆକୁ ଟିକେ କାଢ଼ିକି ସବୁ ସାଇଡ଼୍ ଫାଇଡ଼୍ କରିଦେବା ଟିକେ। ମାଲିକ କାମ ଚଲେଇଛନ୍ତି, ଦେଖନ୍ତୁ, ମାନେ ପ୍ରବଳ ଝାଳ ବାହାରିଲାଣି ମାଲିକର। ଝାଳ ପୁରା ବାହାରିକି ପୁରା ଖସି ପଡ଼ିଲାଣି ତଳେ, ମାନେ ପୁରା ଦୋକାନ ପୁରା ଓଦା ହେଇଗଲାଣି। ତ ଦେଖନ୍ତୁ। ଏଇଟା ଦେଖି ଦୋକାନ ଭିତରର କାଉଣ୍ଟରଟା ଏଟା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ମାନେ ରାତି ହେଇଗଲାଣି। ମାନେ ଏତେ ସାରା ଜିନିଷ ଥିଲା ଯେ ମାନେ ଆଜି ଗୋଟେ ଦିନ ମାନେ ତାକୁ ସାଇଜ୍ କରି ରଖିବାଟା ମାନେ ସମ୍ଭବ ହେଲାନି। ତ ଆପଣ ଦେଖିପାରୁଥିବେ, ମାନେ ବହୁତ ସାରା ଜିନିଷ ମାନେ ବାହାରେ ଏମିତି ଖେଳା ହେଇକି ପଡ଼ିଛି। ତ ଆକୁ ଆମେ ଆଜି ଛାଡ଼ି ଦେଇକି ଏମିତି ଯାଉଛୁ। ତ କାଲି ସକାଳୁ ଆସିକି ଜଲ୍ଦି ଟିକେ ଆସିତେ ପଡ଼ିବ। ଆସିଲା ପରେ ଆକୁ ମାନେ ପୁରା ସାଇଡ଼୍ କରିକି ରଖିତେ ପଡ଼ିବ। ପିଲା ଆମର ପୁରା ଥକିଗଲାଣି ବହୁତ କାମ କରି କରିକି। ହଁ, ତ ଫ୍ରେଣ୍ଡସ୍, ମାନେ ରାତି ବି ହେଇଗଲାଣି। ତ ଆମେ ଏବେ ଘରକୁ ଯିବା।